ପୌର ନିର୍ବାଚନ ପାଇଁ କାଲି ଥମିବ ପ୍ରଚାର। ହାତରେ ଆଉ ମାତ୍ର 24 ଘଣ୍ଟାରୁ କମ୍ ସମୟ। ଝାଳବୁହା ପ୍ରଚାର କରୁଛନ୍ତି ପ୍ରାର୍ଥୀ। ଖରାକୁ ଖାତିର ନାହିଁ, ଭୋଟରଙ୍କ ମନ ଜିଣିବାକୁ ଶେଷ ପ୍ରୟାସ କରୁଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ଭୁବନେଶ୍ୱରରେ ବିଭିନ୍ନ ୱାର୍ଡରେ ବାଇକ୍ ରାଲିରେ ଭୋଟ ଭିକ୍ଷା କରିଛନ୍ତି ବିଜେଡି ମେୟର ପ୍ରାର୍ଥିନୀ ସୁଲୋଚନା ଦାସ ଓ କର୍ପୋରେଟର ପ୍ରାର୍ଥୀ।
କର୍ପୋରେଟର ପ୍ରାର୍ଥୀ ଏବଂ ମେୟର ପ୍ରାର୍ଥୀ ହିସାବରେ ବିଜୁ ଜନତା ଦଳର ଆମେ ଆସିଛୁ 4 ନମ୍ବର ୱାର୍ଡର ସମସ୍ତ ଭାଇ ଭଉଣୀଙ୍କର ଆଶୀର୍ବାଦ ନେବା ପାଇଁ। ତେଣୁ ଲୋକଙ୍କ ଆଶୀର୍ବାଦ ଆମକୁ ନିଶ୍ଚୟ ମିଳିବ।
ମେୟର ପ୍ରାର୍ଥିନୀ ବି ଆସିଛନ୍ତି ଏବଂ ଆମର କର୍ପୋରେଟର ପ୍ରାର୍ଥୀ ବି ଆସିଛନ୍ତି। ଦୁଇ ଜଣଙ୍କ ପାଇଁ ଆଜି ପ୍ରଚାର ଆମେ ଆରମ୍ଭ କରୁଛୁ। ନିଶ୍ଚିନ୍ତ ଭାବରେ ଆମର 4 ନମ୍ବର ୱାର୍ଡ଼ଟି ବହୁତ ଭୋଟରେ ଆମେ ବ୍ୟବଧାନରେ ଆମେ ଜିତିବୁ।
କମ୍ପୁଛି ପୌର ରଣଭୂମି। ହେଭିୱେଟ୍ ପ୍ରଚାରରେ ଉଠୁଛି ପଡୁଛି ସହରାଞ୍ଚଳ। କେଉଁଠି ଶୋଭାଯାତ୍ରା ତ କେଉଁଠି ସଭା, ଆଉ କେଉଁଠି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚାଲିଛି। ଗଳିକନ୍ଦିରେ ଚକର କାଟୁଛି ପ୍ରଚାର ଗାଡ଼ି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସିରେ ରୋଡ୍ ଶୋରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ସାରା ସହରରେ ବିଜୁ ଜନତା ଦଳ ପ୍ରତି ଏବଂ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପ୍ରତି ବିପୁଳ ଜନସମର୍ଥନ ରହିଛି ଏବଂ ଆଗାମୀ 24 ତାରିଖ ଦିନ ଯେଉଁ ପୌର ନିର୍ବାଚନ ହେବ, ବିଜୁ ଜନତା ଦଳ ପ୍ରାର୍ଥୀ ପ୍ରାର୍ଥିନୀମାନେ ସବୁ ୱାର୍ଡ଼ରୁ ଏ ସହରରୁ ନିର୍ବାଚିତ ହେବେ ଏବଂ ଆମର ଯିଏ ନଗରପାଳ ପ୍ରାର୍ଥୀ ଅଛନ୍ତି ସଦ୍ୟ ଗୋପବନ୍ଧୁ ମହାପାତ୍ର ବିପୁଳ ସଂଖ୍ୟାରେ ଭୋଟ ପାଇ ନିର୍ବାଚିତ ହେବେ।
ଯାଜପୁର ପୌରପାଳିକାରେ ବିଜେଡି ପାଇଁ ପ୍ରଚାର କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ବିଶାଳ ବାଇକ୍ ରାଲିରେ ବିଭିନ୍ନ ୱାର୍ଡରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଜନସମର୍ଥନ ଲୋଡ଼ିଛନ୍ତି।
ଲୋକଙ୍କର ଭଲ ପାଇବା ରହିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ। ଓଡ଼ିଶାର ମାଟି, ପାଣି, ପବନ ସବୁ ଆଉ ପ୍ରତ୍ୟେକ ଲୋକ ଘରେ ଘରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଭଲ ପାଆନ୍ତି। ସେ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ। ବହୁତ ଲୋକଙ୍କର ଆଶୀର୍ବାଦ ତାଙ୍କ ପାଇଁ ଅଛି ଆଉ ବିଜେଡି ହିଁ ଜିତିବ।
ଭୋଟ ତ ଡୋର୍ ଟୁ ଡୋର୍ ମୁଁ କ୍ୟାମ୍ପିଂ କରୁଛି, ଯାଉଛି ଯେ ମାନେ ଆଶୀର୍ବାଦ ଲୋକଙ୍କ ଠାରୁ ନେଉଛି। ଯାହା ବି ହେଲେ ଆମେ ବୟସ୍କ ଲୋକ ଯେଉଁମାନେ ଅଛନ୍ତି, ତାଙ୍କର ଆଶୀର୍ବାଦ ନିହାତି ଦରକାର। ଆମର SHG ମା ମାନଙ୍କ ପାଇଁ କିଛି ସ୍ୱାବଲମ୍ବୀ ହେଇପାରିବେ, ଦୁଇ ପଇସା ରୋଜଗାର କରିପାରିବେ, ସେଟା କରିବେ।
ବାଲେଶ୍ୱରରେ ହେଭିୱେଟ୍ କ୍ୟାମ୍ପେନ୍ ଚଳାଇଛି ବିଜେପି। 14 ନମ୍ବର ୱାର୍ଡରେ ପ୍ରଚାର କରିଛନ୍ତି ବିଜେପି ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। କଂଗ୍ରେସ ବି ପ୍ରଚାରକୁ ଶେଷ ମୁହୂର୍ତ୍ତରେ ସରଗରମ କରିଛି। ଜଳେଶ୍ୱର ପୌରପାଳିକାରେ ପ୍ରଚାରକୁ ସରଗରମ କରିଛନ୍ତି କଂଗ୍ରେସ ନେତା ନବଜ୍ୟୋତି ପଟ୍ଟନାୟକ।
ନିଶ୍ଚିତ ଭାବେ ଲୋକଙ୍କର ଆସ୍ଥା, ଲୋକଙ୍କର ବିଶ୍ୱାସ କଂଗ୍ରେସ ପାଖକୁ ଫେରି ଆସିଲା ଭଳିଆ ଆମକୁ ଦେଖାଯାଇଛି। ମୁଁ ବିଶ୍ୱାସ କରୁଛି ସେଇ ବିଶ୍ୱାସ, ସେଇ ଆଶା, ସେଇ ବିଶ୍ୱାସ ମ୍ୟୁନିସିପାଲିଟିରେ ବି ଲୋକମାନେ ଆମକୁ ଦେବେ।
ବିଜେପିର ଫଳାଫଳ ବହୁତ ଉତ୍ସାହଜନକ ହେବ। ଆମେ ବିଜୟୀ ହେବୁ, ଚେୟାରମ୍ୟାନ୍ କରିବୁ। ଚାରିଆଡ଼େ ଆମର ଲୋକମାନଙ୍କ ଭିତରେ ପ୍ରଚଣ୍ଡ ଆବେଗ ଏବଂ ଉତ୍ସାହ ଆମେ ଦେଖୁଛୁ। ଲୋକ ଏଥର ପଞ୍ଚାୟତ ନିର୍ବାଚନ ଫଳରେ ବିପରୀତ ଦେବେ।
24 ତାରିଖରେ ପୌର ନିର୍ବାଚନ ପାଇଁ ଭୋଟ ନିଆଯିବ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। Bureau report, Kalinga TV.